ଦଶହରା ପାଳନ ବେଳେ କନ୍ଧମାଳ ତୁମୁଡ଼ି ବନ୍ଧରେ ଗୋଷ୍ଠୀ କନ୍ଦଳ। ରାମାୟଣ ନାଚକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର 5 ଅଟକ ନେଇ ଅନ୍ୟ ଗୋଷ୍ଠୀର ଥାନା ଘେରାଉ। ଆକ୍ରମଣକାରୀଙ୍କୁ ଛାଡ଼ି ଆକ୍ରମଣର ଶିକାର ଲୋକଙ୍କୁ କାହିଁକି ଅଟକ ବୋଲି ପ୍ରଶ୍ନ। ଲାଗି ରହିଛି ଉତ୍ତେଜନା। ତାଲା ପକାଇ ଆନ୍ଦୋଳନ। ବାଲିଗୁଡ଼ା ଏସ୍ଡିପିଓଙ୍କ ବୁଝାସୁଝା। ଥମୁନି ଭାରତ କାନାଡା କୂଟନୈତିକ ବିବାଦ। କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟ କାମ କରିବା ସହ ଖଲିସ୍ତାନୀ ସପକ୍ଷବାଦୀଙ୍କୁ ଟାର୍ଗେଟ କରୁଥିବା ନେଇ କାନାଡାର ସାନି ଅଭିଯୋଗ। 1985 କନିଷ୍କ ବିମାନ ବିସ୍ଫୋରଣ ଘଟଣାକୁ ନେଇ କାନାଡା ଉପରେ ଦୋଷ ଲଦି ଆସୁଛି ଭାରତ। କୂଟନୈତିକ ସ୍ତରରେ ଚାଲିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ଆଜି ହୋଇପାରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ଲାଗି ତାରିଖ ଘୋଷଣା। ଅପରାହ୍ନ 3:30ରେ ସାମ୍ବାଦିକ ସମ୍ମିଳନୀ କରିବେ ଭାରତୀୟ ନିର୍ବାଚନ କମିଶନ। 2ରୁ 3 ପର୍ଯ୍ୟାୟରେ ନିର୍ବାଚନ ହେବା ସମ୍ଭାବନା। 26 ନଭେମ୍ବରରେ ମହାରାଷ୍ଟ୍ର ଓ 5 ଜାନୁଆରୀରେ ସରୁଛି ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ। କୋର୍ଟ ସାମ୍ନାରେ ଦମ୍ପତିଙ୍କ ହାଇଡ୍ରାମା। ଦ୍ୱିତୀୟ ବିବାହ କରିବାକୁ ଯିବାବେଳେ କଟକ ବାଙ୍କି କୋର୍ଟ ସାମ୍ନାରେ ସ୍ୱାମୀଙ୍କୁ ପାନେ ଦେଲେ ସ୍ତ୍ରୀ। କଲର ଧରି ସ୍ୱାମୀଙ୍କୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଲେ। ନିର୍ଯାତନା ଦେଉଥିବା ନେଇ ଥାନାରେ ପତ୍ନୀଙ୍କ ଅଭିଯୋଗ। ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ଭୁବନେଶ୍ୱର ଖାରବେଳନଗର ଚନ୍ଦ୍ରମା କମ୍ପ୍ଲେକ୍ସରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ପ୍ରେମଜନିତ କାରଣରୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ସମ୍ପର୍କରେ ଥିବା ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମୃତକଙ୍କ ପରିବାର ଲୋକଙ୍କ ଦାବି। ରାଉରକେଲା ବନ୍ଧମୁଣ୍ଡା ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆର ମୃତ୍ୟୁ, ଅନ୍ୟ ହାତୀ ଆହତ। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଚାଲିଛି ଆହତ ହାତୀଙ୍କ ଚିକିତ୍ସା। ବନ୍ଧମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ। ଦୁଇ ଲୋକ ପାଇଲଟକୁ ଅଟକ ପ୍ରତିବାଦରେ ଅନ୍ୟ ପାଇଲଟଙ୍କ ଧାରଣା। ଭୁବନେଶ୍ୱରରେ ଶେଷ ହେଲା ମାଙ୍କ ବିସର୍ଜନ। ବିଏମ୍ସିର 5 ଅସ୍ଥାୟୀ ପୋଖରୀରେ ରାତି ତମାମ ଚାଲିଥିଲା ମାଙ୍କୁ ମେଲାଣିର ଶୋଭାଯାତ୍ରା। 120ରୁ ଉର୍ଦ୍ଧ୍ୱ ମୂର୍ତ୍ତିଙ୍କୁ କରାଯାଇଛି ବିସର୍ଜନ। ଅସ୍ଥାୟୀ ପୋଖରୀରୁ ଫୁଲ, ପତ୍ର, ପୂଜା ସାମଗ୍ରୀ ସହ ପାଳ ନଡ଼ାକୁ ପାଣିରୁ ଛାଣି ଏବେ ନିଆଯିବ ଡମ୍ପିଂ ୟାର୍ଡ। ପାଣି ପ୍ରଦୂଷଣକୁ ଅନୁଧ୍ୟାନ କରି ନିଆଯିବ ପରବର୍ତ୍ତୀ ପଦକ୍ଷେପ।